ରାଜ୍ୟସଭା ବଦଳାଇଦେଲା ରାଜନୈତିକ ସମୀକରଣ। ନୀତିଶଙ୍କ ନାମାଙ୍କନ ପରେ ବିହାରରେ ବଡ଼ ହଲଚଲ। ଚର୍ଚ୍ଚାରେ ଓଡ଼ିଶାରେ ନବୀନଙ୍କ ନୂଆ ରଣନୀତି। ବିହାରର 10 ଥରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦୀର୍ଘ ବର୍ଷ ପରେ ପାଟନା ଛାଡ଼ି ଦିଲ୍ଲୀ ଯିବେ। ନୀତିଶ ରାଜ୍ୟସଭା ପାଇଁ ନାମାଙ୍କନ ଭରିବା ପରେ ସାରା ଦେଶରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ଯେଉଁ ନୀତିଶ ମୁଖ୍ୟମନ୍ତ୍ରୀ ଆସନରେ ରହିବା ପାଇଁ ବାରମ୍ବାର ଏନ୍ଡିଏ ସହିତ ସମ୍ପର୍କ ଯୋଡ଼ିଛନ୍ତି ଓ ଭାଙ୍ଗିଛନ୍ତି, ତାଙ୍କର ଏହି ନୂଆ ରଣନୀତି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ନୀତିଶଙ୍କର ସୋସିଆଲ ମିଡିଆ ପୋଷ୍ଟକୁ ବି ବହୁ ଜେଡିୟୁ ନେତା ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହା ନୀତିଶ ଏବଂ ଜେଡିୟୁ ପାଇଁ ବୁମେରାଙ୍ଗ ହେବ ବୋଲି ଆଶଙ୍କା କରିଛନ୍ତି। ନୀତିଶ ନିଜ ଇଚ୍ଛାରେ ଯାଉଛନ୍ତି ନା ବାଧ୍ୟବାଧକତାରେ, ସେ ନେଇ ଭିନ୍ନ ଭିନ୍ନ ଆଲୋଚନା ହେଉଛି।
वो राज्यसभा के सांसद के नाते दिल्ली आ रहे हैं। मैं और एनडीए के सभी साथी उनका हृदय से स्वागत करते हैं और उनका कार्यकाल जो मुख्यमंत्री के नाते हैं, वो हमेशा बिहार के लोग याद भी रखेंगे, उसका सम्मान भी करेंगे।
हम लोग किसी भी हालत में नीतीश कुमार को ही बिहार का मुख्यमंत्री देखना चाहते हैं। किसी हर हाल में बिहार की जनता ने, बिहार के कार्यकर्ताओं ने खून पसीना एक करके नीतीश कुमार को मैंडेट दिया है। 25 से 30 के लिए, बीच में छोड़ने के लिए मैंडेट नहीं दिया है। हम लोग किसी हालत में नीतीश कुमार जी को राज्यसभा जाने के खिलाफ हैं।
भाजपा जिसके साथ भी रही है, उसको बर्बाद करने का काम किया है। वो लोग तो चाहते हैं कोई ऐसा मुख्यमंत्री हो जो रबर स्टाम्प जो है वो मुख्यमंत्री बने। और ये जो सत्ता परिवर्तन जो हो रहा है, ये जन भावनाओं के खिलाफ है।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ବିହାରରେ ପ୍ରଥମେ ବିରୋଧ କରିଥିଲେ ବି ପରବର୍ତ୍ତୀ ସମୟରେ ମୋଦିଙ୍କର ହାତ ଧରିଥିଲେ ନୀତିଶ। କ୍ଷମତା ପାଇଁ ବାରମ୍ବାର ସହଯୋଗୀ ବଦଳାଇଥିଲେ, ମୋଦିଙ୍କ ହାତ ଛାଡ଼ିଥିଲେ, କିନ୍ତୁ ଏବେ ଦିଲ୍ଲୀ ଯିବାକୁ ପ୍ରସ୍ତୁତ ହୋଇଛନ୍ତି। ଏପଟେ କେନ୍ଦ୍ରୀୟ ରାଜନୀତିରେ ଏନ୍ଡିଏକୁ ସବୁ ସମୟରେ ସହଯୋଗ କରି ଆସିଥିବା ନବୀନ କିନ୍ତୁ ପ୍ରଥମ ଥର ପାଇଁ କଂଗ୍ରେସ ସହିତ ହାତ ମିଳାଇଛନ୍ତି। ଓଡ଼ିଶାରେ ହେବାକୁ ଯାଉଥିବା ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ବଦଳରେ କଂଗ୍ରେସ ସହିତ ମିଶି ଚତୁର୍ଥ ଆସନରେ ପ୍ରାର୍ଥୀ ଦେଇଛନ୍ତି, ଯାହାକି ଓଡ଼ିଶା ରାଜନୀତିରେ ନୂଆ ସମୀକରଣକୁ ଜନ୍ମ ଦେଇଛି। ଜାତୀୟ ରାଜନୀତିରେ ବି ଚର୍ଚ୍ଚାର ବିଷୟ ହୋଇଛି।
ନୀତିଶ କୁମାର ଯେତେବେଳେ ଦେଖୁଛନ୍ତି ତାଙ୍କ କ୍ୟାରିୟରର, ପଲିଟିକାଲ କ୍ୟାରିୟର ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି, ସିଏ ଟିକେ ସାମାନ୍ୟ ସାକ୍ରିଫାଇସ୍ କରିକିରି ଅଧିକ ରାଜନୈତିକ ଲାଭ କରିବା ପାଇଁ ସେ ବର୍ତ୍ତମାନ ରାଜ୍ୟସଭାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଫାଇଦା ରହିଲା। ଯେଉଁ ଲକ୍ଷ୍ୟର ସନ୍ଧାନରେ ବିଜେପି 20 ବର୍ଷରେ ଥିଲା, ସେଇ ଲକ୍ଷ୍ୟ ପାଖରେ ବର୍ତ୍ତମାନ ପହଞ୍ଚିଗଲା।
ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟସଭା ଗଲା ପରେ ବିଜେପି ହାତକୁ ଯାଇପାରେ ବିହାର ମୁଖ୍ୟମନ୍ତ୍ରୀ ଆସନ। ତେଣୁ ଆଗକୁ ଜାତୀୟ ରାଜନୀତିର ସମୀକରଣ କ'ଣ ହେଉଛି, ତା ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।